ଜୟ ସାଇରାମ। ଯାଜପୁର ଜିଲ୍ଲାର ଯାଜପୁର ରୋଡ ସତ୍ୟସାଇ ସେବା ସଂଗଠନ ତରଫରୁ ସତ୍ୟସାଇ ବାବାଙ୍କର 98ତମ ଜନ୍ମ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରିଥିଲେ। ସତ୍ୟସାଇ ମନ୍ଦିରରୁ ବାବାଙ୍କର ପାଲିଙ୍କି ଯାତ୍ରା ବାହାରି ବସଷ୍ଟାଣ୍ଡ ବାଇପାସ୍ ଏବଂ ଗୋପବନ୍ଧୁ ଛକ, ଗଣେଶ ମାର୍କେଟ, ସାଇ ମନ୍ଦିର ନିକଟରେ ଆସି ପାଲିଙ୍କି ଯାତ୍ରା ପହଞ୍ଚିଥିଲା। ଏହି ପାଲିଙ୍କି ଯାତ୍ରାରେ ସତ୍ୟସାଇ ବାବାଙ୍କର ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ କରାଯାଇ ଭକ୍ତମାନେ ଆନନ୍ଦରେ ବାବାଙ୍କର ନାମକୁ ଗୁଣଗାନ କରିଥିଲେ। ବିଭିନ୍ନ ସ୍ଥାନରୁ, ବିଭିନ୍ନ ଭଜନ ମଣ୍ଡଳୀରୁ ଭକ୍ତମାନଙ୍କର ସୁଅ ଛୁଟିଥିଲା। ଏହି 98 ଜନ୍ମଦିବସ ଉପଲକ୍ଷେ ଭକ୍ତମାନେ ମନ୍ଦିରରେ ଭଜନ କୀର୍ତ୍ତନ କରିଥିଲେ ଏବଂ ନାରାୟଣମାନଙ୍କୁ ପ୍ରସାଦ ସେବନ ଏବଂ ବସ୍ତ୍ର ବଣ୍ଟନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ବହୁ ଆଡ଼ମ୍ବର ସହିତ ବାବାଙ୍କର ପାଲିଙ୍କି ଯାତ୍ରା କରାଯାଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ମନ୍ଦିରର ସମସ୍ତ କର୍ମକର୍ତ୍ତାମାନେ ଯୋଗଦାନ କରି ବାବାଙ୍କର ଜନ୍ମଦିନ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ବାବାଙ୍କର ଆଶୀର୍ବାଦ କୃପା ଲାଭ କରିଥିଲେ। ଏଇଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ବାବାଙ୍କର ଜନ୍ମଦିନ ଉତ୍ସବ ପାଳନ କରାଯାଉଛି ଏବଂ ସନ୍ଧ୍ୟା ସମୟରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ପ୍ରାତଃ ସମୟରୁ ଓଙ୍କାର ଏବଂ ନଗର ସଂକୀର୍ତ୍ତନ, ଷୋଡ଼ଶ ଉପଚାର ପୂଜା, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମକୁ ସତ୍ୟସାଇ ସଂଗଠନର ଭାଇ ଭଉଣୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ। ଏହି ନଗର ପରିକ୍ରମାରେ ମାଆମାନେ କଳସ ଧରି ଯାତ୍ରାରେ ଯାଉଥିଲେ। ଏହି କଳସ ଯାତ୍ରାରେ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ବାବାଙ୍କର ଜନ୍ମଦିନ ଉତ୍ସବରେ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଯାଜପୁର ରୋଡ ସତ୍ୟସାଇ ସଂଗଠନରେ ଯୋଗଦାନ କରିଥିଲେ। ଏଠାରେ ବହୁ ଆଡ଼ମ୍ବର ସହିତ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା ଏବଂ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଜୟ ସାଇରାମ। ଯାଜପୁର ଜିଲ୍ଲାର ଯାଜପୁର ରୋଡ ସତ୍ୟସାଇ ସେବା ସଂଗଠନ ତରଫରୁ ସତ୍ୟସାଇ ବାବାଙ୍କର 98ତମ ଜନ୍ମ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରିଥିଲେ। ସତ୍ୟସାଇ ମନ୍ଦିରରୁ ବାବାଙ୍କର ପାଲିଙ୍କି ଯାତ୍ରା ବାହାରି ବସଷ୍ଟାଣ୍ଡ ବାଇପାସ୍ ଏବଂ ଗୋପବନ୍ଧୁ ଛକ, ଗଣେଶ ମାର୍କେଟ, ସାଇ ମନ୍ଦିର ନିକଟରେ ଆସି ପାଲିଙ୍କି ଯାତ୍ରା ପହଞ୍ଚିଥିଲା। ଏହି ପାଲିଙ୍କି ଯାତ୍ରାରେ ସତ୍ୟସାଇ ବାବାଙ୍କର ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ କରାଯାଇ ଭକ୍ତମାନେ ଆନନ୍ଦରେ ବାବାଙ୍କର ନାମକୁ ଗୁଣଗାନ କରିଥିଲେ। ବିଭିନ୍ନ ସ୍ଥାନରୁ, ବିଭିନ୍ନ ଭଜନ ମଣ୍ଡଳୀରୁ ଭକ୍ତମାନଙ୍କର ସୁଅ ଛୁଟିଥିଲା। ଏହି 98ତମ ଜନ୍ମଦିବସ ଉପଲକ୍ଷେ ଭକ୍ତମାନେ ମନ୍ଦିରରେ ଭଜନ କୀର୍ତ୍ତନ କରିଥିଲେ ଏବଂ ନାରାୟଣମାନଙ୍କୁ ପ୍ରସାଦ ସେବନ ଏବଂ ବସ୍ତ୍ର ବଣ୍ଟନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ବହୁ ଆଡ଼ମ୍ବର ସହିତ ବାବାଙ୍କର ପାଲିଙ୍କି ଯାତ୍ରା କରାଯାଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ।